ଆମର ଯାହା ଆନନ୍ଦ ବଜାରରେ ଶୃଙ୍ଖଳା କୁହନ୍ତୁ କିମ୍ବା ଆମର ଯାହା ରିଫର୍ମସ୍ ଥିଲା, ତ ସେ ଦିଗରେ ବିଭିନ୍ନ କମ୍ପୋନେଣ୍ଟ ଥିଲା। ଗୋଟେ ତ ଆମର ଥିଲା କି କେମିତି ଶୃଙ୍ଖଳିତ ଭାବରେ ସୁଆର ମହାସୁଆର ଭାଇମାନେ ହିଁ ତା ଦେହରେ ଆନନ୍ଦ ବଜାରରେ ମହାପ୍ରସାଦର ବିକ୍ରୟ କରିବେ, ସେ ଦିଗରେ ତମେ ସମସ୍ତଙ୍କ ସହଯୋଗରେ ସକ୍ଷମ ହେଇଛୁ। ତତ୍ସହିତ ଥିଲା ଆମର ଯେଉଁ ଓମଫେଡ଼ର ଏକ୍ସକ୍ଲୁସିଭ୍ ସପ୍ଲାଏ, ତାକି ଆମେ ଯେହେତୁ କ୍ୱାଲିଟି ଉପରେ ଆମର ଏକ ଗୋଟେ ଷ୍ଟାଣ୍ଡାର୍ଡ଼ ଆସିବ, ତ ସେ ଦିଗରେ ସେ ବି ଗୋଟେ ଷ୍ଟେପ୍ ଥିଲା। ଆଣ୍ଡ ଅଲ୍ଟିମେଟଲି ଡେଫିନେଟଲି ଷ୍ଟେପ୍ ଅଛି କି ଆମେ କେମିତି ରେଟ୍ ଚାର୍ଟଟି କରିବା ବିଭିନ୍ନ ଜିନିଷର, ତ ସେ ଦିଗରେ ବି ଆମେ ବର୍ତ୍ତମାନ ଆଲୋଚନାରେ ଅଛୁ। ଆମର ଇମିଡ଼ିଏଟ୍ ନେକ୍ସଟ ଷ୍ଟେପ୍ ହେଉଛି କି ଆମର ଯାହା ବି ଜିନିଷ ଅଛି ଷ୍ଟାଣ୍ଡାର୍ଡ଼ାଇଜ୍ କେମିତି କରିବା। ବର୍ତ୍ତମାନ ତ ବହୁତ ସ୍ପଷ୍ଟ କରାଯାଇଛି ଯେ ଓମଫେଡ ଛଡ଼ା କୌଣସି ଘିଅକୁ ମନ୍ଦିରର ଯେଉଁ ଆମର JTP କୁହନ୍ତୁ, ଯେଉଁମାନେ ପୋଲିସ ନିୟୋଜିତ ଅଛନ୍ତି, କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ କୌଣସି ଅନ୍ୟ ଘିଅକୁ ଆଲାଉ କରିବେ ନାହିଁ। ତତ୍ସହିତ ଆମେ ବି ନିଯୋଗ ସହିତ ଆଲୋଚନା କରିକି କି ଏକ ସମୟ ସୀମା ଡେଡ଼ଲାଇନ୍ ପରେ ଆମେ ନା ଯେହେତୁ ଓମଫେଡ ବି ଯେଉଁ ମନ୍ଦିର ପାଇଁ ସପ୍ଲାଏ କରୁଛି, ଏକ ସ୍ପେସିଫିକ୍ ବ୍ରାଣ୍ଡିଂ ମଧ୍ୟ କରୁଛି, ସ୍ପେସିଫିକ୍ ତାର ଆମ ପାଇଁ ଗୋଟେ ସ୍ପେଶାଲ ମେଜର ସେମାନେ ନେଉଛନ୍ତି, ତ ଆମେ ବି ନିଯୋଗ ସହିତ ଆଲୋଚନା କରିଛୁ, ଧାର୍ଯ୍ୟ ଗୋଟେ ଡେଡ଼ଲାଇନ୍ କରିବୁ, ତାପରେ କି ଘିଅ ମନ୍ଦିରରେ ପ୍ରବେଶ ମଧ୍ୟ ନିଷେଧ ହେବ ଏବଂ ଏକ୍ଜିଟ୍ ମଧ୍ୟ ନିଷେଧ ହେବ, ତା ଦ୍ୱାରା କି ଆମର ସ୍ପେସିଫିକ୍ ଓମଫେଡ ହିଁ ଡାଇରେକ୍ଟ ସପ୍ଲାଏ ଦେବ।
ଶୁଣନ୍ତୁ, ଭଲ ଘିଅ ଓମଫେଡ ଘିଅ, ମହାପ୍ରଭୁଙ୍କର ଯେଉଁ କୋଠଭୋଗ ହେଉଛି ସେ ସମ୍ପୂର୍ଣ୍ଣ ଭାବରେ ଓମଫେଡ ଘିଅରେ ହେଉଛି। ମନ୍ଦିରରେ ଯେଉଁ ଦୀପ ବିକ୍ରି ହେଉଛି ସେ ବି ଓମଫେଡ ଘିଅରେ ଦିଆଯାଉଛି। ତେଣୁକରି ଗୋଟିଏ ଜିନିଷ ହେଉଛି ବରାଦି ଜିନିଷରେ ବିଭିନ୍ନ ପ୍ରକାର ଭଲ ଘିଅ ଯାଉଛି ତା ଭିତରକୁ। ତେଣୁକରି ମୁଖ୍ୟ ପ୍ରଶାସକ ଯେଉଁଟା କରିଛନ୍ତି ଯେ ବର୍ତ୍ତମାନ ଖାଲି ଓମଫେଡର ବ୍ୟବସ୍ଥା ହେବ ଏବଂ କିଣା ରେଟ୍ରେ ଦିଆଯିବ, ଆଉ ସେଇଟା ନିଶ୍ଚିତ ଭାବରେ ହେଲେ ଭଲ ସବୁଠୁ, କାହିଁକିନା ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ସମସ୍ତ ଜିନିଷ ଭଲ ଘିଅରେ ହେବା ଦରକାର ଏବଂ ଭଲ ଘିଅରେ ଯେଉଁ ପୁରୁଣା ଯେଉଁ ବିଭିନ୍ନ ପ୍ରକାର ଜିନିଷ ପାଇବେ। ଆଉ ଅତ୍ୟଧିକ ଦର ବୃଦ୍ଧିଟା ଠିକ୍ ନୁହେଁ। ଅତ୍ୟବୃଦ୍ଧି ଦର ବୃଦ୍ଧି କଲେ ତେଣୁ ଲୋକ ଯାଇକରି ବାଧ୍ୟ କରି ବାହାରେ ଯେଉଁଭଳି ଭାବରେ ଖଜାର ବହୁଳ ପ୍ରଚାର ହେଇଛି ସେଭଳି ବାହାରେ କିଣିବେ ପ୍ରସାଦ।